ଆଜି ପହିଲି ରଜ, ସବୁଆଡ଼େ ରଜ ପାନ ପୋଡ଼ ପିଠାର ନିଆରା ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ କରାଯାଇଥାଏ ରଜ ପର୍ବ। ସବୁଠି ରଜ ପାଳନ ପାଇଁ ଆନନ୍ଦ ଉତ୍ସବର ପରିବେଶ ଦେଖିବାକୁ ମିଳୁଛି। ଗାଁଠାରୁ ସହର ସବୁଠି ଚାଲିଛି ରଜ ମଉଜ। ଦୋଳି ଝୁଲୁଛି, କୁମାରୀ ଝିଅମାନେ ସଜବାଜ ହୋଇ ଦୋଳି ଖେଳୁଛନ୍ତି। ଗାଁରୁ ସହର ସବୁଠି ପୋଡ଼ପିଠାର ମହକ ଖେଳିଯାଇଛି। ରଜକୁ ଆହୁରି ମିଠା କରିଦେଇଛି ମିଠା ମିଠା ପାନ। ରାଜଧାନୀର ବିଭିନ୍ନ ମେଳନ ପଡ଼ିଆରେ ରଜ ପର୍ବର ବିଶେଷ ଭାବରେ ଆୟୋଜନ କରାଯାଇଛି। ରଶ୍ମିତା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିତା, ଆପଣ କେଉଁଠି ଅଛନ୍ତି ଏବଂ କେମିତି ଦେଖୁଛନ୍ତି ରଜ ମହୋତ୍ସବ ପାଇଁ କେତେ ଧୁମଧାମ ସେଲିବ୍ରେସନ କରାଯାଇଛି, ପ୍ରଥମ ରଜର ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ରଜ କଥା ଆସେ ଏବଂ ପ୍ରାୟ ଯଦି କହିବା ସମସ୍ତଙ୍କୁ ଦୋଳି ଖେଳିବାକୁ ଇଚ୍ଛା ଥାଏ ଏବଂ ଭୁବନେଶ୍ୱରରେ ଦୋଳି ଏତେ ସାରା ଦୋଳିର ମଜା ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଗୋଟିଏ ଜାଗା ହେଉଛି, ସେ ହେଉଛି କଲ୍ୟାଣପୁର। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛପଟେ ଯେତିକି ଭିଡ଼ ରହିଛି ଏଇ କଲ୍ୟାଣପୁର, ଯାହାକି ଭୁବନେଶ୍ୱର ଉପକଣ୍ଠରେ ରହିଛି। ଏଇଠି ଯଦି ଆମେ କହିବା ତେବେ 800 ଦୋଳି ଏ ବର୍ଷ କରାଯାଇଛି। ଆମେ ପ୍ରଥମେ କମିଟି ମେମ୍ବରକୁ ପଚାରିବା ଯେ କ'ଣ ସବୁ ପ୍ରସ୍ତୁତି ଏ ବର୍ଷ କରିଛନ୍ତି, କାରଣ ବିଗତ ବର୍ଷ ହେଲାଣି 400 ଦୋଳି ଲାଗିଥିଲା ସବୁଠାରୁ ଅଧିକ, କିନ୍ତୁ ଏ ବର୍ଷ 800 ଦୋଳି। ଭାଇନା, ଏ ବର୍ଷ କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି? 800 ଦୋଳି ଆପଣ ରଖିଛନ୍ତି।
ଯେହେତୁ ମା ମାନେ ଏଠି ଅଧିକ ଆସୁଛନ୍ତି, 400 ଦୋଳି ସର୍ଟେଜ ହେଉଥିଲା। ଏ ବର୍ଷ କମିଟି ତରଫରୁ 3 ମାସ ହେଲା ଉଦ୍ୟମ କରାହେଇକି 800 ଦୋଳି ଲଗାହେଇଛି। ଆର ବର୍ଷକୁ 1000 କରିବୁ, ଏଇ ଲକ୍ଷ୍ୟରେ ଅଛୁ। ମାଆମାନଙ୍କୁ ଯେତେ ଖୁସି ଯାହା ଅଛି ସେମାନଙ୍କୁ 4 ଦିନ ସେମାନଙ୍କୁ ଦେବା ପାଇଁକି ଆମ କମିଟି ତରଫରୁ ସଂକଳ୍ପବଦ୍ଧ। ସେମାନେ ପୋଡ଼ପିଠା, ପୁଚି, ଗୀତ, ନାଚ, ଖେଳ, ଏ 4 ଦିନ ସେମାନଙ୍କ ଇଚ୍ଛା, ନିଜ ସ୍ୱାଧୀନରେ ଖେଳିବେ, ନିଜ ସ୍ୱାଧୀନରେ ଖାଇବେ, ନିଜ ସ୍ୱାଧୀନରେ ବୁଲିବେ। କୌଣସି
ନୂଆ ପରମ୍ପରା ଗୋଟେ ମଧ୍ୟ ଦେଖିବାକୁ ମିଳେ, ସେ ହେଉଛି ଯେ ରୋଷେଇ ଗାଁରେ ହୁଏ ନାହିଁ, 4 ଦିନ ଏଇଠି ସବୁ ଲୋକ ଆସିବେ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ।
ଆମର ପ୍ରତିଦିନ 10,000 ଖାଇବା ପିଇବା ବ୍ୟବସ୍ଥା, ଭାତ, ଡାଲମା, ଖଟା, କ୍ଷୀରି। ଯେଉଁ ମା ମାନେ ଆସିବେ ଏଠି ଖାଇ ପିଇକି ଘରକୁ ଯିବେ, ଦୋଳି ଖେଳିବେ, ଖାଇ ପିଇକି ଘରକୁ ଯିବେ।
ଖାଇ ପିଇକି ଯିବେ। ଆମେ ଏବେ ମା ମାନଙ୍କ ପାଖକୁ ଯିବା। ଆମେ ଯେମିତି ଆପଣଙ୍କର କମିଟି ମେମ୍ବର୍ସଙ୍କର ନେଉଥିଲୁ, ଆମେ କିଛି ମା ମାନଙ୍କର ବି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆୟୋଜନ ବ୍ୟାପକ କରାଯାଇଛି।
ବହୁତ ସାରା ଦୋଳି ଅଛି, ମାନେ ଏମିତି କେହି ନୁହନ୍ତି ଯେ ବିନା ଦୋଳିରେ ଖେଳିକି ଯିବେ କିଏ।
ଆଜ୍ଞା। ଆଜ୍ଞା, ବହୁତ ସାରା ଦୋଳି ଲାଗିଛି, ମାନେ ସବୁ ବର୍ଷ।
ବିଲକୁଲ, ରଜ ମହୋତ୍ସବର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଦୋଳି ଖେଳା ସହିତ ପାନର ମଜା, ପୋଡ଼ପିଠାର ବାସ୍ନା, ତା ସହିତ ବିଭିନ୍ନ ଆୟୋଜନ କରାଯାଇଛି ସାଂସ୍କୃତିକ ମଞ୍ଚଗୁଡ଼ିକ ତରଫରୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ମଧ୍ୟ ରହୁଛି ଏବଂ ବର୍ତ୍ତମାନ ମଧ୍ୟ କିଛି ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ଏ ଯେଉଁ ସ୍ଥାନ ରହିଛି ଏଠି ଭୋଜି ଭାତର ବି ଆୟୋଜନ କରାଯାଇଛି, ଯେଉଁଠିକି ଯେଉଁମାନେ ଆସିବେ ରଜ ଦୋଳି ସହିତ ବୁଲାବୁଲି ଏବଂ ଏହା ସହିତ ସେମାନେ ଖାଦ୍ୟପେୟର ମଧ୍ୟ ମଜା ଉଠାଇ ପାରିବେ। ରଶ୍ମିତା, ଲଗାତାର ଭାବରେ ରଶ୍ମିତା, ଆଉ କିଛି ପ୍ରତିକ୍ରିୟା ସମ୍ଭବପର କି?
ନିଶ୍ଚିତ ଭାବେ ମୋନିକା, ମୁଁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲି। ଏଠି ଆପଣ ଦେଖୁଛନ୍ତି କୁନି କୁନି ପିଲାମାନେ ଏଠି ଖେଳୁଛନ୍ତି। ଆମେ କିଛି ପିଲାଙ୍କର ନବା ଯୋଉମାନଙ୍କ ପାଇଁ ରଜ ଅଛି, କେତେ ଏନ୍ଜୟ କରୁଛନ୍ତି। ଏଠି ଦୋଳି ହିଁ ଦୋଳି, ମାନେ ଯୁଆଡେ ଯିବ ସିଆଡେ ଦୋଳି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ଏଇ ରଜ, ପହଲି ରଜରେ କେମିତି କଣ ଆଜି ଏନ୍ଜୟ କରିବ ବୋଲି ଭାବୁଛ?
ଆଜି ମୁଁ ଭାବୁଛି ବହୁତ ଦୋଳି ଖେଳିବି, ବହୁତ ସାରା ମଜାମସ୍ତି କରିବି।
ବହୁତ ସାରା। ଆଉ କଣ ଭଲ ଲାଗେ ରଜରେ?
ଆଜ୍ଞା। ଦୋଳି ଖେଳିବାକୁ, ପୋଡ଼ପିଠା ଖାଇବାକୁ।
ପୋଡପିଠା ଖାଇବାକୁ। ତ ଛୋଟ ପିଲା, ବୟସ୍କ ସମସ୍ତେ। ମ୍ୟାଡାମ, ଆପଣ ବି ପିଲାମାନଙ୍କୁ ନେଇକି ଆସିଛନ୍ତି, କେତେ ଏନ୍ଜୟ କରୁଛନ୍ତି? ଆଉ ବଡ କଥା ହଉଛି ଯେ ଦୋଳି ଖେଳିବା ଏତେ ଭୁବନେଶ୍ୱରରେ ଦେଖିବାକୁ ମିଳେନି, କିନ୍ତୁ ଏଠି 800 ଦୋଳି ଲାଗିଛି।
ଆଜ୍ଞା, ବହୁତ ମସ୍ତି ଲାଗୁଛି। ବହୁତ ସାରା ଦୋଳି ବନ୍ଧା ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ତ ବିଶେଷ ଆକର୍ଷଣ ଏଠି ଦୋଳି ହିଁ ଅଛି। ଆଉ ଏଠି ଏଇଟା ମଧ୍ୟ କୁହାଯାଇଛି ଯେ ଗାଁରେ କେହି ରୋଷେଇ କରିବେନି, ମହିଳାମାନଙ୍କୁ ପୁରା 4 ଦିନ ଛୁଟି ଦିଆଯାଉଛି।
ଦୋଳି। ଆଜ୍ଞା। ଆଜ୍ଞା, ସେ ରୋଷେଇବାସ ନାହିଁ, ଏଠି ଭୋଜି ଟାଇପର ସବୁ ଖାଇବେ, ବହୁତ ମସ୍ତି, ଆରାମ।
ଆରାମ ହିଁ ଆରାମ ରହୁଛି। ତ ମୋନିକା, ଯେମିତି କୁହାଯାଏ ଯେ ରଜରେ ଝିଅମାନଙ୍କ ବି ପୁରା ଆରାମ ହିଁ ଆରାମ ରହିବ, ସେଇ ନେଇକି ଆପଣ ଦେଖିପାରୁଛନ୍ତି ଯୁଆଡେ ବୁଲିବେ ସିଆଡେ ଦୋଳି। ମୁଁ ଚାହିଁବି ଆପଣଙ୍କୁ ପୁରା ଦେଖେଇବା ବି ଦୃଶ୍ୟ ଯେ କେବଳ ଯୁବତୀ ନୁହନ୍ତି, ବୟସ୍କ ସ୍ତ୍ରୀ ଲୋକମାନେ ମଧ୍ୟ ସେମାନେ ବି ଅଛନ୍ତି, ଦୋଳିର ମଜା ନେଉଛନ୍ତି। ଆମେ କମିଟି ମେମ୍ବରକୁ ପଚାରୁଥିଲୁ, ସାର୍, ଏଠି ବୟସ୍କ ସ୍ତ୍ରୀ ଲୋକ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ, ଯିଏ ଆସିବ ସେ ଦୋଳି ଖେଳିବ।
ଯିଏ ଆସିବ ସମସ୍ତେ ଦୋଳି ଖେଳିବେ। ଇଏ ହେଉଛି କୁଆଖାଇ ନଦୀ ପଠା, କଲ୍ୟାଣପୁର ସ୍ୱସ୍ତିବନ ଏବଂ ଅନୁକୂଳ ଚନ୍ଦ୍ରଙ୍କର ପୀଠ। ଏଠି ପ୍ରାୟ ଦିନକୁ 10,000 ଲୋକ ସମାଗମ ହେବେ। 700 800 ଦୋଳି ଲାଗିଛି ଏବଂ ଶୃଙ୍ଖଳିତ ପାଇଁ ସେଥିପାଇଁ ସବୁ ପ୍ରକାର ଆମେ ସଜାଗ ଅଛୁ।
ଦେଖନ୍ତୁ କେଉଁ ପ୍ରକାର ସବୁ ପ୍ରକାର ଇଏ ହେଇଛି। ବର୍ତ୍ତମାନ ବିଧାୟକ ଆମର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ସମିତି ସଭ୍ୟ, ସରପଞ୍ଚ, ପୁରା କଲ୍ୟାଣପୁର ଗ୍ରାମବାସୀ ସମ୍ପୂର୍ଣ୍ଣ ଇନଭଲ୍ଭ।
ଯୁବତୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଗାଁ ଲୋକମାନଙ୍କ ପାଖରୁ ଆମେ ଦେଖୁଥିଲୁ, ମୁଁ ଚାହିଁବି କି ଯୁଆଡେ ଯିବେ ମନିକା।
ବିଲକୁଲ ବିଲକୁଲ, ये तमाम ଚିତ୍ର ରଶ୍ମିତା ଦେଖିବାକୁ ଚେଷ୍ଟା କରୁଛନ୍ତି। ରଶ୍ମିତା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ଆମ ସହିତ ଯାଜପୁରରେ କେମିତି ଦୃଶ୍ୟ ରହିଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁରେନ୍ଦ୍ର ସାମଲ ଯୋଡ଼ି ହେଇଛନ୍ତି। ସୁରେନ୍ଦ୍ର, ଯାଜପୁରରେ ଆପଣ କେମିତି ଦେଖୁଛନ୍ତି ପହିଲି ରଜର ନିଆରା ମଜା? ଆପଣ କୋଉଠି ଅଛନ୍ତି, କେମିତି ସେଠି ସେଲିବ୍ରେସନ କରୁଛନ୍ତି? ଯୁବକ ଯୁବତୀ, ମହିଳା, ଛୋଟ ଛୋଟ ପିଲା, ସବୁ ବର୍ଗଙ୍କ ଭିତରେ ଉତ୍ସାହ।
ନିହାତି ଭାବରେ ମନିକା, ଦେଖନ୍ତୁ, ଆଜି ହେଉଛି ରଜର ପହିଲି ରଜ, ତେଣୁ ସେଥିପାଇଁ ଆଜି ଚଳଚଞ୍ଚଳ ଯାଜପୁର ସହର ମଧ୍ୟ ରହିଛି। ଯଦି ଦେଖିବା, ଆମେ ଅଛୁ ଯାଜପୁର ବଡ଼ସୁଆର ଅଞ୍ଚଳରେ। ଦେଖିବେ ଯେ ପାଖାପାଖି ଏଠି କିଭଳି ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ ଏବଂ ସବୁଠି ଲାଗିଛି ବର୍ତ୍ତମାନ ଚର୍କି ଦୋଳି କଥା କୁହନ୍ତୁ ବା ଦୌଡ଼ା ଦୋଳି ଏବଂ ପଟା ଦୋଳି। ସମସ୍ତେ ଆଜି ନୂଆ ବସ୍ତ୍ର ପରିଧାନ କରିକି ଆସିକି ପାନ ଖାଇକି ଦୋଳି ଖେଳୁଛନ୍ତି ଏବଂ ମଜା ମଧ୍ୟ ଉଠାଉଛନ୍ତି। କାରଣ ଯଦି କହିବା, ପାଖାପାଖି 50ରୁ ଉର୍ଦ୍ଧ୍ୱ ଏଠି ଦୋଳି ଲାଗିଛି ଏବଂ ତା ସହିତ ସନ୍ଧ୍ୟାରେ ମଧ୍ୟ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପଟେ ଦେଖିବା ଯେ ଯେଉଁ ରହିଛି ବାରୁଆଳି ମଧ୍ୟ କରାଯାଇଛି। ଏଠି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଦୋଳିର ବ୍ୟବସ୍ଥା କରାଯାଉଛି। ଚର୍କି ଦୋଳି ଏବଂ ଢିଙ୍କି ଦୋଳି କଥା କୁହନ୍ତୁ, ଦୌଡ଼ା ଦୋଳି କଥା କୁହନ୍ତୁ, ବିଭିନ୍ନ ଦୋଳି। ଏବଂ ଯେହେତୁ ଆଜି ପହିଲି ରଜ ଏବଂ ରଜକୁ ବେଶ ମନାଉଛନ୍ତି ଯାଜପୁରବାସୀ, ଆମେ ଦେଖୁଛୁ।
ବହୁତ ଭଲ ଭାବରେ ଏଠି ମନା ହୁଏ। ମାନେ ଫଙ୍କସନ୍ ହୁଏ, ପ୍ରତିଯୋଗିତା ହୁଏ, ତା ଦେହରେ ସମସ୍ତେ ଭାଗ ନିଅନ୍ତି। ତା ଦେହରେ ଭାଗ ନେଇକି ମାନେ ପାର୍ଟିସିପେଟ୍ କରିକି ମାନେ ଯିଏ ଯାହା।
ବିଲକୁଲ, ଇଏ ଦୃଶ୍ୟ ଯାଜପୁରରୁ ଆମକୁ ସୁରେନ୍ଦ୍ର ସାମଲ ଦେଖାଉଥିଲେ। ବରଷକେ ଥରେ ଆସିଛି ରଜ ଏବଂ ଏ ରଜର ମଜା ସମସ୍ତେ ନେଉଛନ୍ତି ଏବଂ ଏ ରଜର ଯେଉଁ କିମ୍ବଦନ୍ତୀ ଐତିହ୍ୟ ରହିଛି, ରଜ 3 ଦିନ ବସୁମତୀ ମାତା ରଜସ୍ୱଳା ରୁହନ୍ତି ଏବଂ ଏହି ସମୟରେ ଯଦି ଦେଖିବା ଏଇ କୃଷିଭିତ୍ତିକ ପର୍ବ, ତେଣୁକରି ଏହି ସମୟରେ ବିଶ୍ରାମ ଦିଆଯାଇଥାଏ ବସୁଧା ମାଙ୍କୁ। କୌଣସି ପ୍ରକାର ଚାଷବାସ କାର୍ଯ୍ୟ ଏସବୁ ବନ୍ଦ କରାଯାଇଥାଏ ବା ମାଟି ହଣା, ମାଟି ଖୋଳା ଏସବୁ ତମାମ କାର୍ଯ୍ୟକୁ ବନ୍ଦ କରାଯାଇଥାଏ। ମାଟି ମାକୁ ବିଶ୍ରାମ ଦିଆଯାଇଥାଏ ଏବଂ ବସୁମତୀ ଗାଧୁଆ ପରେ ହିଁ ମାଟି ମା ପବିତ୍ରତା ଲାଭ କରିଥାନ୍ତି। ଆଉ ତାପରେ ଯେଉଁଭଳି କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ, ମୌସୁମୀ ବର୍ଷା ପରେ କୃଷି ଅମଳ ପାଇଁ ବ୍ୟାପକ ଯେଉଁଭଳି ଭାବରେ କାର୍ଯ୍ୟ ଚାଷୀ ଆରମ୍ଭ କରିଥାଏ, ଏସବୁ କିମ୍ବଦନ୍ତୀ ରହିଛି, ଐତିହ୍ୟ ରହିଛି, ପୌରାଣିକ କିମ୍ବଦନ୍ତୀ ରହିଛି। କିନ୍ତୁ ୟା ଭିତରେ ଏ ରଜରେ ଯୁବକ ଯୁବତୀ ମହିଳାଙ୍କ ଭିତରେ ଏଇ ଉତ୍ସାହ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ, ଯେଉଁଠିକି ସହର ନୁହେଁ ଗାଁ ଗହଳି ତମାମ ସ୍ଥାନରେ ଏ ଉତ୍ସାହ ଦେଖିବାକୁ ମିଳିଛି।